ଆସନ୍ତା 5ରେ ପାଳନ ହେବ ଇଦ୍। ଆଉ ଆଜି ରମଜାନ ମାସର ଶେଷ ଶୁକ୍ରବାର ଥିବାରୁ ମସଜିଦରେ ସ୍ୱତନ୍ତ୍ର ପ୍ରାର୍ଥନା କରାଯାଇଛି। ଇଦ୍ ପାଳୁଥିବା ମୁସଲମାନ ସମ୍ପ୍ରଦାୟର ଲୋକେ ଏକାଠି ହୋଇ ନମାଜ ପାଠ କରିଛନ୍ତି। ସେପଟେ ଇଦ୍ରେ କଟକ ସହରରେ 10 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯିବ ବୋଲି ଡିସିପି କହିଛନ୍ତି।
ଶେଷ ହେବ ମୁସଲମାନମାନଙ୍କର ରମଜାନ। ଆସନ୍ତା 5 ତାରିଖରେ ପାଳନ ହେବ ଇଦ୍। ତେବେ ଆଜି ରମଜାନ ମାସର ଶେଷ ଶୁକ୍ରବାର ହୋଇଥିବାରୁ ମସଜିଦମାନଙ୍କରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ରମଜାନ ମାସରେ ଉପବାସ ରହି ଇଦ୍ ପାଳୁଥିବା ବ୍ୟକ୍ତିମାନେ ଏକାଠି ହୋଇ ନମାଜ ପାଠ କରିଛନ୍ତି, ଯେଉଁଥିରେ ସାମିଲ ହୋଇଥିଲେ ପିଲାଠୁ ବୁଢ଼ା ସମସ୍ତେ।
इस महीने में नेकियां करके, ज़कात दे करके अपने आप को इतना खुशी हासिल करते हैं कि हमको ऐसा महसूस होता है कि काश ऐसा महीना और होता, ऐसा दिन और होता कि हम और नमाज़ पढ़ते हैं और गरीबों की मदद करते हैं और हमें अलविदा जुमा नहीं होता, ताकि हम और 12 महीना इबादत करते हैं।
1000 महीनों की इबादत से ज़्यादा अफजल है, यानी बरकत है, फ़ायदा है। वो है कल की रात शब कदर कहलाती है। और 2 दिन के बाद ईद है, जो हमसे रमज़ान मुबारक का चांद निकल जाए, रमज़ान हमसे रुखसत हो जाएगी और उसका ईद का खुशी हम लोग को अल्लाह ताला ने दी अता फरमाया। ईद का खुशी उसके लिए है जो रमज़ान मुबारक का एहतराम किया, जो इज़्ज़त किया, रोज़ा रखे, नमाज़ पढ़े, ज़कात दिए, उनके लिए अल्लाह ताला एक दिन खुशी का दिन हमको अता फरमाए।
ଭାଇଚାରାର ସହର କଟକରେ ଧୁମଧାମରେ ପାଳନ ହୁଏ ଇଦ୍। ଆଉ ଇଦ୍ରେ ସ୍ୱତନ୍ତ୍ର ନମାଜ ପାଠ ସହ ସାହି ଗଳିକନ୍ଦିରେ ହିନ୍ଦୁ ମୁସଲିମ ସମସ୍ତେ ପରସ୍ପରକୁ ଇଦ୍ର ଶୁଭେଚ୍ଛା ଜଣାଇଥାନ୍ତି। ଇଦ୍ରେ ଦୁଇଥର ନମାଜ ପାଠ ହେଉଥିବାରୁ କଟକରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଇଦ୍ ପାଇଁ କଟକ ସହରରେ 10 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ। ଏଥିସହ ସ୍ୱତନ୍ତ୍ର ଟ୍ରାଫିକ୍ ବ୍ୟବସ୍ଥା ମଧ୍ୟ କରାଯାଇଛି। ସେଥିପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ଏକ ପ୍ରସ୍ତୁତି ବୈଠକରେ ଏନେଇ ଆଲୋଚନା ହୋଇଛି।
ଆମର ଇଦ୍ ପାଇଁ ଯେଉଁ ଆମର ପ୍ରିପେୟାରଡନେସ୍ ଅଛି, ଆମେ 10 ପ୍ଲାଟୁନ୍ ଫୋର୍ସର ଆରେଞ୍ଜମେଣ୍ଟ କରିଛୁ। କାଲି ବି ସଟରଡେ ରାତିରେ ବି ଗୋଟେ ତାଙ୍କ ପ୍ରୋଗ୍ରାମ ଅଛି, ସେ ପାଇଁ ବି କାଲି ଆମେ ଆରେଞ୍ଜମେଣ୍ଟ କରିଛୁ। ଆଜି ଓଭରଅଲ୍ ଯେଉଁ ତାଙ୍କର और जो ପ୍ରୋବ୍ଲେମ୍ ଥିଲା କି ନାଇଁ କୋଠି ସାଫ ସଫାଇର, କୋଠି ମତଲବ ଲାଇଟ୍ ୟା ପାନିର, ସେ ସବୁ ବି ଡିସ୍କସନ୍ ହେଇଛି। ଆମେ ସିଏମ୍ସିକୁ ବି ଇଣ୍ଟିମେଟ୍ କରିଛୁ, ସିଏମ୍ସି ବି ସହଯୋଗ କରିବେ ତାଙ୍କର।
ଆସନ୍ତା 4 ତାରିଖରେ ଚାନ୍ଦ ଦେଖିବା ପରେ 5ରେ ଇଦ୍ ପାଳନ ହେବ। ନଚେତ୍ ପରମ୍ପରା ଅନୁସାରେ 6 ତାରିଖରେ ଇଦ୍ ପାଳନ ହେବ ବୋଲି ସୂଚନା ଦେଇଛନ୍ତି ମୌଲବୀ। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।